ଉପକୂଳବର୍ତ୍ତୀ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବାଲିଆପାଳ ବ୍ଲକ ଉପକୂଳବର୍ତ୍ତୀ 12ଟି ପଞ୍ଚାୟତର ଭିଟାମାଟି ସୁରକ୍ଷା ପାଇଁ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ 11 ଦଫା ଦାବି ପୂରଣ ପାଇଁ ସୋମବାର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉପକୂଳବର୍ତ୍ତୀ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ମହିଳା, ପୁରୁଷ ଖଗଡ଼ାପାଳ ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ରାଲିରେ ବାହାରି ବ୍ଲକ ଛକ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭିଟାମାଟି ସୁରକ୍ଷା କମିଟିର ଆବାହକ ଓ କୃଷକ ନେତା ଅରୁଣ ଜେନା ସଭାପତିତ୍ୱ କରିଥିଲେ। ଏଥିରେ ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବିଜନ କୁମାର ନାୟକ, ପିସିଏମ୍ ନେତା ଶିଶିର ହୁଇ, ସମାଜସେବୀ ରାଧାନାଥ ପଣ୍ଡା, ସମାଜସେବୀ ରବିନାରାୟଣ ମହାପାତ୍ର, କଂଗ୍ରେସର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମି ପଣ୍ଡା, ସଂଗ୍ରାମୀ ନେତା ଜୟନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇ ଭିଟାମାଟି ସୁରକ୍ଷା, ଅଚଳ ହୋଇପଡ଼ୁଥିବା ପ୍ରକଳ୍ପର ପୁନରୁଦ୍ଧାର, ବେଳାଭୂମିର ନବୀକରଣ, ଟାଟା କମ୍ପାନୀକୁ ବିରୋଧ, ଯୁବବର୍ଗଙ୍କୁ ନିଯୁକ୍ତ, ପେଟ୍ରୋକେମିକାଲକୁ ବିରୋଧ କରିବା ସହିତ 50,000 ଲୋକଙ୍କୁ ବିସ୍ଥାପିତ ନ କରିବା ଇତ୍ୟାଦି 11 ଦଫା ଦାବି ପ୍ରଦାନ କରାଯାଇଥିବା ପତ୍ରରେ ଲେଖାଯାଇଛି। ଯୁବନେତା ତୀର୍ଥ କୁମାର ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଦାବିପତ୍ର ଦେଲେ, ତାପରେ ଆପଣ କଣ କଣ ଦାବି?
ବାଲିଆପାଳର ଦକ୍ଷିଣ ବାଲିଆପାଳ 12ଟି ପଞ୍ଚାୟତ ବାଲିଆପାଳର ପରିଚୟ। ଇଏ ମାଟି ଏକ ଜୀବନ୍ତ ମାଟି। ଏ ମାଟି ଚୁପୁଡ଼ିଲେ ରକ୍ତ, ଜୀବନର ଲୋକଙ୍କ ରକ୍ତ ବାହାରେ। ସେଇଠି ଆମର ଧାନ, ପାନ, ମାଛ ଆଜି ସାରା ଭାରତବର୍ଷକୁ ଯଦି ରପ୍ତାନି କିଏ କରୁଥାଏ, ତାହେଲେ ଦକ୍ଷିଣ ବାଲିଆପାଳ ମାଟି। ସେଠି ଧାନ ରପ୍ତାନି ହୁଏ, ସେଠି ପାନ ରପ୍ତାନି ହୁଏ, ସେଠି ମାଛ ଧରି 50,000 ପରିବାର, ବାଲିଆପାଳ ଲୋକ ପରିବାର ଚଳନ୍ତି। ତେଣୁ ସେ ମାଟି ହଉଛି ଜୀବନ୍ତ ମାଟି, ସେ ମାଟି ହଉଛି ବାଲିଆପାଳର ପରିଚୟ। ଇଏ ମାଟିକୁ ଇଏ ଟାଟା କମ୍ପାନୀ ଯୋଉଭଳି ଭାବରେ ରାଜ୍ୟ ସରକାର ଏ ଟାଟା କମ୍ପାନୀ ହାତରେ ଟେକି ଦେଇଛି, ତା ବାଲିଆପାଳ ମାଟି ବାସୀ ତାକୁ କେବେ ଗ୍ରହଣ କରିପାରିବେ ନାହିଁ। ତେଣୁ ଟାଟା
ବାଲିଆପାଳ ଭଳି ଏକ ଉର୍ବର, ଶସ୍ୟ ଶ୍ୟାମଳ, ବହୁ ଫସଲି, ଘନ ଜନାକୀର୍ଣ୍ଣ ଅଞ୍ଚଳ, ଏ ଅଞ୍ଚଳକୁ ବର୍ବାଦ କରି ବିନାଶକାରୀ ବନ୍ଦର, ମାରାତ୍ମକ ପରିବେଶ ପ୍ରଦୂଷଣକାରୀ ପେଟ୍ରୋକେମିକାଲ୍ସ ଏବଂ ଶିଳ୍ପ କରିଡର କରା ନଯାଉ, ସେଇ ଦାବିରେ ଏବଂ ବାଲିଆପାଳର ବିକଳ୍ପ ବିକାଶ କି ହେଲେ, କଣ କଣ ହେଲେ ଏଠିକାର ପିଲା ନିଯୁକ୍ତି ପାଇବେ, ଅର୍ଥନୈତିକ ମାନଦଣ୍ଡ ଉନ୍ନତି ହେବ, ସେ କଥା ନେଇ 11 ଦଫା ଦାବି ସମ୍ବଳିତ ଦାବିପତ୍ର ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଆଜି ଆମେ ମାନନୀୟ ତହସିଲଦାର ବାଲିଆପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରଦାନ କଲୁ। ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଆମେ 38 ବର୍ଷ ତଳେ ଏଠି ପ୍ରତିରକ୍ଷା ଘାଟିକୁ ହଟେଇଥିଲେ ସ୍ୱର୍ଗତ ନେତା ଆମର ବିଜୁବାବୁ, ଗଦାଧର ଗିରି, ଶିବାଜୀ ପଟ୍ଟନାୟକ, ସମସ୍ତ ନେତାମାନେ ଗଲେଣି। ଆଜି ସରକାରକୁ ଆମେ ଚେତାବନୀ ଦେଉଛୁ, ସରକାର ଏଭଳି ଏକ ଭ୍ରାନ୍ତ ପଦକ୍ଷେପରୁ ଓହରି ଯାଆନ୍ତୁ, ଏ ମାଟିକୁ ବଞ୍ଚିବାକୁ ଦିଅନ୍ତୁ।
ମୁଁ ବାଲେଶ୍ୱର ଜିଲ୍ଲା ସେକ୍ରେଟାରୀ, ଗଣତାନ୍ତ୍ରିକ ମହିଳା ସମିତିରୁ ମମି ପଣ୍ଡା।
ଆଜି ଯୋଉ ଦାବିପତ୍ର ଦେଲେ, ଆପଣ ଏ ଆନ୍ଦୋଳନରେ ସାମିଲ ହେଲେ, ତାପରେ ଆପଣଙ୍କର ପ୍ରତିକ୍ରିୟା କଣ?
ପ୍ରତିକ୍ରିୟା ଏହା, ଆମର ଇଏ ଯେ ବାଲିଆପାଳରେ ଯେଉଁ ଉର୍ବର ମାଟି, ସେ ଉର୍ବର ମାଟିକୁ ଆଜି ଯେଉଁ ସରକାର ତାଙ୍କର ସ୍ୱାର୍ଥ ପାଇଁ ସେମାନେ ଯେଉଁ ଭଳିଆ ଆମର ମୀନ ଧାନ ଚାଷ ଯେଉଁ କରିକିରି ଆମର ମା ମାନେ, ବାପା ମାନେ କି ଆମର ପୂର୍ବପୁରୁଷ ମାନେ ଯେଉଁ ଉତ୍ପାଦନ କରୁଥିଲେ ସୁନାର କ୍ଷେତ, ତାକୁ ଯେଉଁ ମାନେ ଚାଞ୍ଚଲ୍ୟ କରି ତାଙ୍କ ପାଖରେ ମାଟି ଛଡେଇ ନେଇକି ତାଙ୍କୁ ପୁଣି ଦାଦନ ପାଇଁ ଖଟେଇ ଦେବେ। ଏଠାରେ ଆମ ପିଲାମାନଙ୍କୁ କେତେ କାମ ମିଳିବ, ତାହାର କିଛି ସେମାନେ ହିସାବ ଦଉନାହାନ୍ତି। ଏଠି ତାଙ୍କର ଯଦି ମତଲବରେ ଖୋଲିବେ, ଯେଉଁ ଫ୍ୟାକ୍ଟ୍ରି ଖୋଲିବେ, ଯେଉଁ ବନ୍ଦର ଖୋଲୁଛନ୍ତି, ସେଥିରେ କଣ କୋଉ ଚୁକ୍ତିନାମା କରିଛନ୍ତି, କଣ ଏଠି ଡିକ୍ଲାରେସନ କରୁଛନ୍ତି, କିଛି ନାହିଁ। ଲାଷ୍ଟ ଆମ ପିଲାମାନେ ପୁଣି ଦାଦନ ଯିବେ, ତାମିଲ ଶାସନ ଚାଲିବ। ତେଣୁ ଆମେ ତାମିଲ ଶାସନ ଚଳାଇବା ପାଇଁ ତାମାନେ ଆମର ଯେଉଁ ଭିଟାମାଟି ରହିଛି, ଆମର ବାଲିଆପାଳ ଯେଉଁ ମାଟି, ସେ ଆମର ସୁନାର ମାଟି। ଆମକୁ ଆମ ମାଟି ଛାଡ଼ିଦିଅ, ତୁମେ ତୁମ ରାସ୍ତାରେ ଯାଅ। ଆମର ବିକାଶ ପାଇଁ ଆମ ମାଟି ଆମକୁ ଛାଡ଼। ଆମର ମାଟି ବିନା ଆମେ ବଞ୍ଚି ପାରିନାହୁଁ। ଆମର ବାପ ଦାଦା 14 ପୁରୁଷର ମାଟି, ଆମେ ତା ଉପରେ ବଞ୍ଚି, ପଢି, ଖେଳି।
ବାଲିଆପାଳରେ ଯୋଉ ସୁରକ୍ଷା, ଭିଟାମାଟି ସୁରକ୍ଷା କମିଟି ତରଫରୁ ଯୋଉ ଆନ୍ଦୋଳନ ଦୀର୍ଘ 2008 ମସିହାରୁ ଆରମ୍ଭ ହେଇଛି, ଏଇ ଆନ୍ଦୋଳନ ସହିତ ସିପିଆଇଏମ ଦୀର୍ଘ ଦିନ ଧରି ରହିଛି। ଆମେ ବିକାଶର ବିରୋଧୀ ନହୁ, ଆମେ ଚାହୁଁ ବିକାଶ। ସେ ବିକାଶ ମଣିଷର ବିକାଶ ହଉ। ରାସ୍ତାଘାଟର ବିକାଶ ହେଲେ ମଣିଷର ବିକାଶ ହୁଏନି, ମାନବ ସମ୍ପଦର ବିକାଶ ହୁଏ ନା। ସେଇଥିପାଇଁ ଆମେ ଏକ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ପାଖରେ ଏବଂ କେନ୍ଦ୍ର ସରକାର ପାଖକୁ ଆମେ ଜଣେଇଛୁ। ଆମର ବକ୍ତବ୍ୟ ହେଉଛି ଯେ ଯୋଉ ମାଟିରେ ଯାହା ଫଳୁଛି, ତାକୁ ଶସ୍ୟ ଭିତ୍ତିକ ଏକ ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ ସେଇ ଶିଳ୍ପ ତମେ ପ୍ରତିଷ୍ଠା କର। ଯୋଉ ଶିଳ୍ପ ଗୁଡ଼ିକ ଏଠି ବନ୍ଦ ହେଇକି ରହିଥିଲା, ତାକୁ ପୁନଃ ପରିଚାଳନା କର। ତାହେଲେ ଯାଇକି ଏ ଅଞ୍ଚଳର ପିଲାମାନେ, ବେକାର ପିଲାମାନେ, ସେମାନେ ନିଯୁକ୍ତି ପାଇପାରିବେ, କିଛି ଦି ପଇସା ରୋଜଗାର କରିପାରିବେ ଏବଂ ମାନବ ସମ୍ବଳଟା ଗୋଟେ ବିକାଶ ଆଡକୁ ଗତି କରିବ। ମାନବ ସମ୍ବଳର ବିକାଶ ନ ଘଟିଲେ ରାସ୍ତାଘାଟର ବା ରେଳ ଲାଇନ ତିଆରି କରି, ବନ୍ଦର ତିଆରି କରି, ପେଟ୍ରୋକେମିକାଲ୍ସ ତିଆରି କରି, ବଡ ବଡ।